ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଡିସେମ୍ବର 2024 ମସିହା ଠାରୁ 31 ଡିସେମ୍ବର 2024 ମସିହା, ୟାନି ସନ୍ 2024 ମସିହାର ଡିସେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି ମିଥୁନ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମିଥୁନ, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି ମିଥୁନ ରାଶି। ତାହେଲେ ଏଇ ମାସର କ'ଣ ଫଳାଫଳ ଅଛି ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ହେଲା କୌଣସି ବି କାର୍ଯ୍ୟ ଆମେ କରୁଛେ, ଆମ ଆଶପାଶ ପଡ଼ୋଶୀ ଯଦି ସୁଖୀ ରୁହନ୍ତି ତାହେଲେ ଆମେ ନିଶ୍ଚିତ ରୂପରେ ସୁଖୀ ରହିବା। ଯଦି ମିତ୍ରଙ୍କର ସହଯୋଗ ନାହିଁ, ଭାଇ ଭଉଣୀ ଭିତରେ ଏକ ଅନ୍ୟ ଜଣଙ୍କ ଭିତରେ ଶ୍ରଦ୍ଧା ନାହିଁ, ତାହେଲେ କିଛି ଫଳପ୍ରଦ ଘଟିବନି। ଏଥି ନିମିତ୍ତ ଆପଣ ଏ ମାସରେ କୌଣସି ବି କାର୍ଯ୍ୟ କରୁଛନ୍ତି, ଦେଖିବେ ନିଶ୍ଚିତ ଆପଣଙ୍କ ପଡ଼ୋଶୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ନିଶ୍ଚିତ ସହଯୋଗ ଆପଣଙ୍କୁ ପ୍ରାପ୍ତି ଅଛି। ଏବଂ କିଛି ଋଣ ନେଇଥିଲେ, ଋଣମୁକ୍ତି କରିପାରୁନଥିଲେ, ଋଣମୁକ୍ତି ହେବାର ସମ୍ଭାବନା ଦେଖାଯାଉଛି। କିଛି ଋଣ ପ୍ରାପ୍ତି କରି କିଛି ବେପାର ବାଣିଜ୍ୟ କ୍ଷେତ୍ରରେ ଲଗେଇବାକୁ ଚାହୁଁଛନ୍ତି ବା ବେପାର ବାଣିଜ୍ୟ କ୍ଷେତ୍ରରେ କିଛି ଇନଭେଷ୍ଟ କଲେ 2 ପଇସା ମିଳିବ ଚାହୁଁଛନ୍ତି, ତାହେଲେ କରିପାରନ୍ତି। ନୂତନ ଜବରେ ଜଏନିଂ କରନ୍ତୁ, ନୂତନ କର୍ମକ୍ଷେତ୍ରରେ ସଫଳତା ମିଳିବ, ଚେଷ୍ଟା କରନ୍ତୁ। ଏବଂ କୃତ କର୍ମକ୍ଷେତ୍ର, ଯେଉଁ ସ୍ଥାନରେ ଆପଣ କର୍ମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ମଧୁରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀ, ବ୍ୟବହାର, କର୍ମ, କର୍ତ୍ତବ୍ୟ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ନୂତନ ବିବାହ, ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଆପଣ କିଛି ନା କିଛି ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। କାହାରି ସହିତ ଗଣ୍ଡଗୋଳ ବା କଳହ ଇତ୍ୟାଦି କରିବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁନି, କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁନି। ଯଥେଷ୍ଟ ସାବଧାନ। ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ କିଛି ପରାମର୍ଶ ନିଅନ୍ତୁ। ଗୃହର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। କିଛି ଭିକ୍ଷୁକଙ୍କୁ ଖାଇବାକୁ ଦିଅନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।